ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତ କେବେ ପୋଲିଓ ମୁକ୍ତ ଘୋଷିତ ହେଲା? ଅପସନ୍ ଏ ମାର୍ଚ୍ଚ 2014, ବି ମାର୍ଚ୍ଚ 2015, ସି ମାର୍ଚ୍ଚ 2016, ଡି ମାର୍ଚ୍ଚ 2017। ତେବେ ଏହାର ସଠିକ୍ ଉତ୍ତରଟି ଏ ମାର୍ଚ୍ଚ 2014। ଭାରତ ମାର୍ଚ୍ଚ 2014ରେ ପୋଲିଓ ମୁକ୍ତ ଘୋଷିତ ହୋଇଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପାଣିରେ ଭାସୁଥିବା ଡାକଘର ଅଛି? Option A Uttar Pradesh, B Delhi, C Kashmir, D Arunachal Pradesh. ତେବେ ଏହାର ସଠିକ୍ ଉତ୍ତରଟି ସି କାଶ୍ମୀର। କାଶ୍ମୀର ରାଜ୍ୟରେ ପାଣିରେ ଭାସୁଥିବା ଡାକଘର ଅଛି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରରେ ସଂଖ୍ୟା ଭୁଲ ଥିଲେ କ'ଣ କହିବା? Option A chip, B bug, C byte, D bit. ତେବେ ଏହାର ସଠିକ୍ ଉତ୍ତରଟି ବି ବଗ୍। କମ୍ପ୍ୟୁଟରରେ ସଂଖ୍ୟା ଭୁଲ ଥିଲେ ବଗ୍ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? ଅପସନ୍ ଏ ଭାରତ, ବି ରୁଷ, ସି ଜାପାନ, ଡି ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ଡି ଆଫ୍ରିକା। ଆଫ୍ରିକା ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା। ଆଜିର ଅନ୍ତିମ ପ୍ରଶ୍ନ, ଅଧିକ ଟମାଟୋ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, B TB, C sugar, D ପଥୁରୀ। ଏହାର ସଠିକ୍ ଉତ୍ତରଟି ଡି ପଥୁରୀ। ଅଧିକ ଟମାଟୋ ଖାଇବା ଦ୍ୱାରା ପଥୁରୀ ରୋଗ ହୋଇଥାଏ।